ଡାଇମଣ୍ଡ ଦଲାଲ। ଆରେ ରଘୁ।
ଆଜ୍ଞା।
କାହାକୁ ଠକୁଛୁ କିରେ?
କଣ ଠକି ଆଜ୍ଞା?
ଆରେ, ମୋ ନାଁ ହେଲା ଡାଇମଣ୍ଡ ଦଲାଲ। ମର୍ତ୍ତ୍ୟ ମଣ୍ଡଳ ଯିଏ ନେଲେ ବି, ଭଗବାନ ହେଲେ ବି ସେ ଫେରେ।
କାହିଁକି ଆଜ୍ଞା ସବୁବେଳେ ପଇସା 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 ହଉଛନ୍ତି କହିଲେ? ମୋର ପଇସା ଦେବିନି କିଏ? ଏ ମୋର ଥରେ ମୋ ସୁରାଟରୁ ମୋର ଲୁଗା ଧୁଆ କାମ ଆରମ୍ଭ ହେଇଯାଉ, ପଇସା ଆଣି ଗୋଡ଼ ତଳେ ଥୋଇଦିଏ ଆଜ୍ଞା। ମାଳିଆ ଯେତେବେଳେ ଖାଲି ରଘୁ ରଘୁ ରଘୁ, ଘର କାମ ଦେଉନା, ଖାଲି ଟେନସନ ପଡୁଛି ପଇସା ପଇସା ବୋଲି।
ଆରେ, ଓଡ଼ିଶାର ମାଇକିନା ମାନଙ୍କର ଲୁଗା ପିନ୍ଧା ଛାଡ଼ି ଦେଇଛୁ ନା କ'ଣ? ତୁ ସୁରାଟ ଯାଇକି ଲୁଗା ଧୋଇବୁ?
ଆନା ଯେ ବୁଝୁନ ଯେ ଆଜ୍ଞା, ସେ କଥା ନୁହେଁ।
ଆଉ?
ଆଜ୍ଞା, ସୁରାଟରେ ଯୋଉ ଲୁଗା ସୂତା ଧୁଆ କାମ ନାହିଁ, ସେଇ କାମ କଥା କହୁଛେ।
ହଁ। ରଘୁ।
ଆଜ୍ଞା।
କ'ଣ?
ଆଜ୍ଞା କହିଲେ କଣ ସବୁବେଳେ ଦୁଇ ନମ୍ବର ଧନ୍ଦା କରି ଆପଣ ଡବଲ ମିନିଂ ସବୁବେଳେ।
ଆଚ୍ଛା ରଘୁ, ତୁ ତ ସୁରଟରେ ରହିଲୁ, ମୁଁ ତ କଟକରେ ରହିଲି, ପଇସାଟା କେମିତି ଦେବୁ କିରେ?
କଣ ଆଜ୍ଞା, ମୋ ବିଶ୍ୱାସ କରୁନ କିଏ? ହଏ, ବେକ କାଟିଦେବି ଆପଣ ମାଇ ପିଲା ଛୁଇଁ କରୁଛି ଆଜ୍ଞା। ଶୁଣ ଆଜ୍ଞା, ମୋ ଗାଡ଼ିଟା ବନ୍ଧା ପକେଇଦେବି, ମାଣ୍ଡିଆ ଛୁଆ ଆଜ୍ଞା।
କ'ଣ ଗାଡ଼ି ବନ୍ଧା ପକେଇ ମୋତେ ପଇସା ଦେବୁ?
ଆଉ?
ତୁ ମୋଠୁ 5 ଲକ୍ଷ ଟଙ୍କା ନେବୁ, ତୁ ଯୋଉ ଗାଡ଼ି ବନ୍ଧା ପକେଇବୁ ତା ସାଇଲେନ୍ସର କଣା, ତା ଚେନ୍ ସ୍ପ୍ରକେଟ୍ ଖାଇ ଦେଇଛି, ବ୍ରେକ୍ ଧରୁନି, ହେଡ଼ଲାଇଟ୍ ବି ଜଳୁନି, ତେଲ ନାହିଁ, ତା ସିଟ୍ ଚିରିକି କୁତୁକୁତା ହେଇଗଲାଣି, ତାକୁ ମୁଁ ବନ୍ଧା ପକେଇ ମୁଁ ତାକୁ ରଖିବି? ହାଟ୍।
ଆପଣ କେମିତି ଜାଣିଲେ ମୋ ଗାଡ଼ିଟା ଏତେ ଖରାପ ହେଇଛି ବୋଲି?
ଆରେ, ତୁ ବୋଧେ ଜାଣିନୁ, ଗାଡ଼ିର ପେଟ୍ରୋଲ ଶୁଙ୍ଘି କହିଦେବି କୋଉଟା ସେକେଣ୍ଡ ହ୍ୟାଣ୍ଡ ଆଉ କୋଉଟା ପୁରୁଣା।
ନା।
ହୁଁ।
କଣ କରିବି କହୁନା, ମୋ ପାଖରେ ଆଉ କିଛି ନାହିଁ ଏ ବନ୍ଧା ପକେଇବାକୁ।
ହେ, ବ୍ୟସ୍ତ ହନା, ଏ ଡାଇମଣ୍ଡ ଦଲାଲ ତତେ ଆଜି ଜିଅନ୍ତା ହଲାଲ କରିବ। ଦେଖିବି ତୋର କୋଉ ମାଉସୀ ପୁଅ ତୋ ପିଠିରେ ପଡ଼ିବ।
କଣ କହୁଛେ? ମୋ ଭିକାରୀ ହେଲା କଣ? ମାଣ୍ଡିଆ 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 ଛୁଆ, ବୁଝିଲେ ନା? ଆଉ ମୋ ମଉସା ମାଉସୀ ଆରଟିଓରେ ଅଛନ୍ତି ଏ।
ଓ, ତୋ ମଉସା ଆରଟିଓରେ ଅଛନ୍ତି। ଗୀତାଞ୍ଜଳି।
ସାର୍, ମୋ ନାଁ ରାନୀ।
ଓହୋ, ଏକା କଥା। ଆଚ୍ଛା ଶୁଣ, ତମେ ଯୋଉ ଡିଏଲ୍ ପାଇଁ କଟିଂ କରିଥିଲ, ଆରଟିଓ ଯାଇକି ତା ମଉସାଠୁ ଆଦାୟ କରିଦବ। ହଉ ବାବୁ, ତୁ ଯା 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 ରେ ବାପା, ଯା।
Thanks ଆଜ୍ଞା।
ହଉ, ଯା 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 ଯା।
ଆଚ୍ଛା।
ହେ ରହ।
କଣ?
ପକେଟରେ କ'ଣ ଅଛି, କେତେ ଦେଇକି ଗଲୁ?
କିଏ ରହିଲା ମତେ?
ଆଁ?
ଭିକାରୀ ହେଲା କିଏ? ମାଣ୍ଡିଆ ଛୁଆ ଏ, କଣ ରଖି ନଉଛ ନା କଣ ମତେ? ହେ? ଯେ
ଗୋଟିଏ ଆଣି ଦେଇଛି, ଦେ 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 ଦେ।
ନାଇଁ ଥାଉ, ଅଟୋ ଭଡ଼ା ଅଛି, ଅଟୋ ଯିବେ। ନମସ୍କାର ଆଜ୍ଞା, ନମସ୍କାର।
ଆ ନମସ୍କାର। ଆମ ଡାଇମଣ୍ଡ ଦଲାଲ ପାଖକୁ ଆସିକିରି ଯଦି କିଛି ନ ଦବ, କ'ଣ ଭଲ ଲାଗିବ ତ ନା? 20 ଟଙ୍କା ଦେଲା, ଯଦି ଏଥିରେ ହାତୀ କିଣିବ, ସେଇଥିରେ କ'ଣ ଫୁଟାଣି ଦେଖୁଛୁ? ଯା ଯା ରେ ଯା, ମୁଁ ଜାଣି ତ ଫୁଟାଣି, ମାଣ୍ଡିଆ ଛୁଆ।
ହ୍ୟାଲୋ ଗାଇଜ୍, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭଲ ଟ୍ରଷ୍ଟେଡ୍ ବ୍ରାଣ୍ଡ ବିଷୟରେ କହିବି, ଯାହାର ନାଁ ହେଉଛି lotto365.com। ଆର ବ୍ରାଣ୍ଡ ଆମ୍ବାସିଡର ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉତରାୟ ଆଉ କାଜଲ ଅଗ୍ରୱାଲ। ଏଇଟା ହେଉଛି ଆମର 2015 ମସିହାରେ ଆମ ଭାରତ ବର୍ଷରେ ପୁରା ଆକ୍ଟିଭ ଅଛି। ଏଇ ୱେବସାଇଟ୍ରେ ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍ ବଲ୍ ଏମିତି ବହୁତ ସାରା ଅପଡେଟ୍ ପାଇପାରିବା। ଆଉ ଗୋଟେ କଥା ହେଲା, ଏଇ ୱେବସାଇଟ୍ରେ ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍ ବଲ୍ ଏମିତି ବହୁତ ସାରା ଅପଡେଟ୍ ପାଇପାରିବେ। ଆଉ ଗୋଟେ କଥା ହେଲା, ଏଇ ୱେବସାଇଟ୍ରେ ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍ ବଲ୍ ଏମିତି ବହୁତ ସାରା ଅପଡେଟ୍ ପାଇପାରିବେ। ଏଇ ୱେବସାଇଟ୍ରେ ଆପଣମାନେ ହଜାରରୁ ବହୁତ ସାରା ଉର୍ଦ୍ଧ୍ୱ ଗେମ୍ ଖେଳିକି ବି ରିୱାର୍ଡ଼ ଜିତିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠାରେ ହଜାରରୁ ଉର୍ଦ୍ଧ୍ୱ ଗେମିଂ ଖେଳିବା ସହିତ ଆପଣମାନେ 24x7 customer service ପାଇପାରିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ହଜାରରୁ ଉର୍ଦ୍ଧ୍ୱ ଗେମ୍ ଖେଳିବା, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ହଜାରରୁ ଉର୍ଦ୍ଧ୍ୱ ଗେମ୍ ଖେଳିବା ସହିତ ବହୁତ ସାରା ରିୱାର୍ଡ଼ ଜିତିପାରିବେ, ଯେମିତିକି ଆଇଫୋନ୍, ସାମସଙ୍ଗ ଅଲ୍ଟ୍ରା, ରୟାଲ ଏନଫିଲ୍ଡ, ଏମିତି ବହୁତ ସାରା ରିୱାର୍ଡ଼ ସବୁ ଆପଣମାନେ ଜିତିପାରିବେ। ତାହେଲେ ଅପେକ୍ଷା କାହିଁକି? ଏବେ ହିଁ ଯାଆନ୍ତୁ, lotto365.comକୁ ଡାଉନଲୋଡ୍ କରନ୍ତୁ। ଜୟ ଜଗନ୍ନାଥ।
ବୁଝିଲ କୁମୁଦୁନି?
ସାର୍, ମୋ ନାଁ ରାନୀ।
ଓ, ସେଇଆ, ତମ ହାତ କେତେ ଗୋରା, କେତେ ସଫ୍ଟ। ମୋ ହାତଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଭଳି ଦେଖୁନ। ତମକୁ ଗୋଟେ କଥା କହିବି ରେଶମାଞ୍ଜଳି?
ସାର୍, ମୋ ନାଁ ରାନୀ।
ଓହୋ, ସରି ସରି। ତମର ମୋର କଳା ଧଳା ଜେବ୍ରା କ୍ରସିଂ ଭଳି ସମ୍ପର୍କକୁ ଯଦି ଗ୍ରୀନ୍ ସିଗ୍ନାଲ ମିଳିଯାଆନ୍ତା, ମାରା ପୁରା ଟ୍ରାଫିକ୍ ଜାମ୍ ହେଇଯାଆନ୍ତା।
ଆଲୋ ବବିନା, ଆଲୋ ବବିନା, ମୁଁ ଥାଉ ଥାଉ ସେମିତି ଜମା ହନା।
ଆଚ୍ଛା, ଇଏ ଭାଇ, ଆପଣ ଡାଇମଣ୍ଡ ଦଲାଲ ତ?
ହଁ, ୟେସ୍, मैं ଡାଇମଣ୍ଡ ଦଲାଲ। ଘର, ଗାଡ଼ି, ବ୍ଲକରେ ସିଲିଣ୍ଡର ଏବଂ ଡୁପ୍ଲିକେଟ୍ ରାସନ କାର୍ଡ଼ ସବୁ ମିଳେ। କ'ଣ ନେବ କୁହ?
ନାଇଁ ଆଜ୍ଞା, ଇଏ ସକାଳୁ ସକାଳୁ କ'ଣ ନେବି?
ଆଉ ଇଏ ଆପଣ ଯଦି ଆଜ୍ଞା ବାଧ୍ୟ କରୁଛନ୍ତି, ତାହେଲେ 30 ml ଆଉ ଟିକେ ତା ସହିତ ସୋଡ଼ା, ଆଉ ଟିକେ ଆଜ୍ଞା ପାଣି, ଆଉ ଯଦି ଆଜ୍ଞା ଚାଖଣା ଟିକେ ଆଜ୍ଞା ମସଲା ପାମ୍ପଡ଼ ଆଜ୍ଞା ହୁଅନ୍ତା, ତାହେଲେ ବହି ଆଜ୍ଞା ପୁରା ଶହେ ଶହେରେ ଜଳନ୍ତା।
ହେ ଚୁପ୍! ହଁ, ଘୋଡ଼ା ମଦୁଆଟା ଆଉ ବୁଝିଲ ପୂର୍ଣ୍ଣିମା, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି। ତାକୁ ଟିକେ ଆସିବା ପୂର୍ବରୁ ଚେକ୍ କର।
ସାର୍, ମୋ ନାଁ ରାନୀ।
ଓ ସେଇଆ।
ଆଉ ଏ ବାବୁ ଜଣକ ଆସିଛନ୍ତି 1 BHK ଘର ଖୋଜିବା ପାଇଁ।
ଓକେ, ଘର ମିଳିବ, ମିଳିବ, ନିଶ୍ଚୟ ମିଳିବ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ସିଙ୍ଗଲ ଦରକାର ନା ସେୟାରିଂ?
ନାଇଁ ଆଜ୍ଞା, କମ୍ ପଇସାରେ ସିଙ୍ଗଲ ରୁମ୍ ମିଳିଲେ ଚଳିବ, ନହେଲେ ଆଜ୍ଞା ଦେଖିବା ଆଉ।
ଆଚ୍ଛା, ଠିକ୍ ଅଛି, କାଲି ଘର ଦେଖା ହେଇଯିବ। ତମେ ଗୋଟେ କାମ କର, ଆଡ଼ଭାନ୍ସଟା 500 ଟଙ୍କା ଫୋନ୍ପେ କରିଦିଅ।
ଆଜ୍ଞା ସାର୍, ଇଏ ନମ୍ବରଟା?
ଆଚ୍ଛା ଅର୍ଚ୍ଚନା, ଫୋନ୍ପେ ନମ୍ବରଟା ଟିକେ ଦେଇଦିଅ।
ସାର୍, ମୋ ନାଁ ରାନୀ।
ଓହୋ ରାନୀ, ତମ ବିନା ମୋ ମନ ଲାଗେନି, ନମ୍ବର ଦିଅ।
ଇଏ ସାର୍, ଇଏ ଆପଣ ଯେଉଁ ଆସିଲା ବେଳେ ଯେଉଁ କହୁଥିଲେ ଯେଉଁ ଇଏ ଝିଅ ସୁବିଧା ଅଛି ବୋଲି, ହବ ସାର୍?
ଓବିୟସଲି ମିଳିବ, ଝିଅ ନିହାତି ମିଳିବ। କେଉଁ ରାଶି, କେଉଁ ଟାଇଟେଲ୍, କେଉଁ ଗାଁ, କେଉଁ ପଞ୍ଚାୟତ କହୁନାହାନ୍ତି, କେବଳ ରଶ୍ମିକି ଛାଡ଼ିକି।
ସାର୍ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିବା ପାଇଁ ଇଏ ଏତେ ଦୂର ଇଣ୍ଟରନ୍ୟାସନାଲ କ'ଣ ଦରକାର?
ଆରେ ହେଇ, ଏଠି ବା ବାହା ପାଇଁ ଝିଅ ମିଳେ, ବୁଝିପାରୁନୁ?
ଆଜ୍ଞା।
ବୁଝିଲ ରାମେଶ୍ୱରୀ ପୁରା ନାଳୁଆଟା।
ଓହୋ ସାର୍, ତାଙ୍କ ନାଁ ରାମେଶ୍ୱର ନୁହେଁ, ରାନୀ।
ମୁଁ ଜାଣିଛି, ତମେ ଏବେ ଯାଅ।
ସାର୍।
ଓ।
ମୁଁ ସାର୍ ଆସିଲି।
ହଁ।
କାଲି ଆଇଲେ ସାର୍ ଘରଟା ଦେଖିଦେବି ଆଉ।
ହଁ।
ଆସିଲି ସାର୍।
ହଁ, ଘର ଆଗରେ ସେପଟେ ବାଟ।
ହଁ, ଆସୁଛି ସାର୍।
ସେପଟେ।
ହଁ ଆଜ୍ଞା।
ଆଚ୍ଛା ବୁଝିଲ ଲକ୍ଷ୍ମୀପ୍ରିୟା, ଆଜିକାଲି ପିଲା ଗୁଡ଼ା କି ଭଲ ନାହାନ୍ତି।
ସାର୍, ମୋ ନାଁ ରାନୀ। ଆପଣଙ୍କ ଯେମିତି ଟିକେ ଆଳୁ ଦୋଷ ରହୁଛି, ତାଙ୍କର ବି ଟିକେ ଭଣ୍ଡା ଦୋଷ ରହୁଛି।
ସବୁ ତ ହିସାବ ପତ୍ର କଲି, କାଇଁ ସେ ପଇସା ଗଲା କୁଆଡ଼େ? କଣ ହେ, କିଛି ଗୋଟେ ଇଏ ନାହିଁ। ଆସ, ବସ, ଖାଲି ଯାଅ, ଆଉ ହିସାବ ପତ୍ର ତମ ନାଁ ସାଙ୍ଗେ।
ସାର୍, ଗୋଟେ ଭଡ଼ା ଘର ଦରକାର ଥିଲା।
ଆରେ ତମ ଭଳି ସୁନ୍ଦରୀ ଝିଅଙ୍କର ଘର ଭଡ଼ା କ'ଣ ଦରକାର? ତମ ଘର ଭଡ଼ା ତ ମୋର ଏଇ ହୃଦୟ ଭିତରେ। 3 BHK, latrine bathroom attach, ପୁରା ସେଣ୍ଟ୍ରାଲ ଏସି, ଆଉ ଫର୍ଣ୍ଣିଚର ତା ସାଥକୁ ବି ଫ୍ରି।
ଏକ୍ସକ୍ୟୁଜ ମି।
ମାନେ କ'ଣ ଆପଣ ବିବାହିତ?
ବାହା ହେଇଥିଲେ ସିନ୍ଦୁର ଲଗେଇ ନଥାନ୍ତେ?
ନାଇଁ, ତା ଛଡ଼ା ଝିଅମାନେ କେତେବେଳେ ଶଙ୍ଖା ସିନ୍ଦୁର କୋଉଠି ପିନ୍ଧୁଛନ୍ତି, ଆମେ ତ କାହିଁ ଦେଖିପାରୁନୁ ନା କ'ଣ ଧରିତ୍ରୀ ମ୍ୟାଡ଼ାମ?
ସାର୍, ମୋ ନାଁ କଳ୍ପନା।
ତମ ନାଁ ପା ରାନୀ?
ଆପଣ ଏତେ ସିମ୍ ଚେଞ୍ଜ କଲେ ଯେ ମୁଁ ମୋ ନେଟୱାର୍କଟା ବି ଚେଞ୍ଜ କରିଦେଲି, ରାନୀଠୁ କଳ୍ପନା ରଖିଦେଲି।
ଓହୋ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ଭୁବନେଶ୍ୱରୀ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମଠୁ ଡାଟା କଲେକ୍ଟ କରିଦେବେ।
ସାର୍, ମୋ ନାଁ କଳ୍ପନା।
ଓହୋ, ସେ ଏକା କଥା। କଳ୍ପନା, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ, ରବି ଚକିଡ଼ି, ରସୁଲଗଡ଼, ସେ ସବୁ ଭୁବନେଶ୍ୱର ଭିତରେ ଯାଉଛି ନା, ସେଥିରେ କ'ଣ ଅଛି? କଳ୍ପନା ହେଉଛି ଜୟଦେବ ବିହାର।
ଘର ମିଳିଯିବ ତ?
ନିଶ୍ଚୟ ମିଳିଯିବ। ମୁଁ ହେଲି ଡାଇମଣ୍ଡ ଦଲାଲ, ମୋ ପାଖରେ ସବୁ ଅସମ୍ଭବ କାମ ସମ୍ଭବ ହୋଇଯାଏ। ମୁଁ ସାବୁନ ଫେଣରୁ ଆୟୋଡିନ୍ ବି ବାହାର କରିପାରେ। ଆପଣ ଯାଆନ୍ତୁ।
ଆଜ୍ଞା ସାର୍, ତାହେଲେ ମୁଁ ଆସୁଛି।
ହଁ, ନିହାତି ଯାଆନ୍ତୁ। ହଁ, ଦେଖିକି ଯିବେ। ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ। ହଁ, ଏବେ ଦେଖନ୍ତୁ, କୋଣ ଅନୁକୋଣ ଚତୁର୍କୋଣ ତ୍ରିକୋଣ ଯୋଉ କୋଣ ପାଇବେ ସେ କୋଣ ଦେଖନ୍ତୁ, ଘର କେମିତି ଲାଗୁଛି କୁହନ୍ତୁ। ମୁଁ ନା ଡାଇମଣ୍ଡ ଦଲାଲ ଟି, କଣ ମୁଁ ଛୋଟିଆ ଲୋକ?
ହଁ, ସବୁ କିଛି ଠିକ ଅଛି।
ଘର ପସନ୍ଦ ହେବେ? ଓକେ।
ଆଜ୍ଞା।
ରେଡି। ଶୁଣନ୍ତୁ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଆପଣଙ୍କର ପ୍ରୋବ୍ଲେମ୍ ହବ, ଆପଣ ଖାଲି ଛୋଟିଆ କଲ୍ଟେ କରିଦେବେ, ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିବି। ଠିକ୍ ଅଛି?
ହଉ।
ଏବେ ଯିବା।
ଆଜ୍ଞା।
ଯାଆନ୍ତୁ ଆପଣ। ମୋରି ଘରେ ମୁଁ ଝୁଲୁଛି। ଆସ, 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 ଏଇଠି ଆସ।
ହଁ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ବୁଲିକି ଦେଖନ୍ତୁ। ଏ ଘରର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଦେଖିନ୍ତୁ, ଏପଟେ ଦେଖିଲା, ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଘରର, କିଛି ପ୍ରୋବ୍ଲେମ୍ ନାହିଁ।
ହଁ। ହଁ। ଆଉ ତାହେଲେ?
ତାହେଲେ କ'ଣ, ଇଏ ଆମ ଯୋଉ ପାଇଖାନା ପାଇପଟା ବେଳେ ବେଳେ ମଝିରେ ଟିକେ ଟିକେ ଜାମ୍ ହେଇଯାଏ, ତାକୁ ଟିକେ ମଝିରେ ମଝିରେ ରଡ଼ରେ କେଞ୍ଚି ଦଉଥିଲେ ସେ ସଫା ହେଇଯାଏ।
ହଁ। ନିଜେ?
ହଁ, ଆଉ କି ମୁଁ କେମିତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
ହଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଘର ତ ଦେଖିଲେ ଆଉ।
ବଢ଼ିଆ।
ବଢ଼ିଆ ନା?
ହଁ।
କିନ୍ତୁ ନା, କିନ୍ତୁ କ'ଣ, ଟିପି ଟିପି ବରଷା ପାନି, ଡିଙ୍ଗ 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 ଡିଙ୍ଗ।
କିନ୍ତୁ? ମାନେ କଣ ରୋମାଣ୍ଟିକ ଗୀତ ହବ ନା କଣ?
ନା, ମୋ କହିବା କଥା, ବର୍ଷା ଯେତେବେଳେ ଟିପ୍ ଟିପ୍ ପକାଏ, ସେ ଫିଟି ଫିଟି ହେଇକିରି ଟିକେ ଜକେଇକି ପାଣି ଟୋପା ଟୋପା ବାହାରେ।
ହଁ। ହଁ, ବେଲା ପତେଇକି ବସିବି?
ନାଇଁ, ଆପଣ ଜରିପାଲ ପକେଇ ଦଉନାହାନ୍ତି, କିଛି ଅସୁବିଧା ନାହିଁ। ଦେଖ, ବାକି ସବୁ ଚକାଚକ ଅଛି, ଯାହା ଖାଲି ଝରକା ଟିକେ ଖୋଲା ହେଇକି ପଡ଼ିଥିଲା ତ ବର୍ଷା ପାଣି ଖାଇକିରି ଉଇ ଲାଗିଯାଇଛି। ଆଉ ଔଷଧ ପକେଇଦେଲେ ତ ସେ ପୁରା ଠିକ୍ ହେଇଯିବ। ଆଉ କ'ଣ ଅଛି ଘର, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି।
ନାଇଁ, ମୁଁ କ'ଣ କହୁଥିଲି କି,
ଆରେ ଏଭଳିଆ ଘର ସାରା ଏରିଆରେ ମିଳିବନି, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଖାଲି ଟିକେ ରୋଷେଇ ଘର ଟ୍ୟାପରେ ପାଣି ଆସୁନି।
ଆଜ୍ଞା, ବହୁତ ବଢ଼ିଆ ଘର, ହେଲେ ଆଉ ଟିକେ ଘର ଦେଖିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ମୁଁ ଦେଖୁଛି ଭାରି ଲୋଭ ତମର, ଅନ୍ତି ଲୋଭ ତନ୍ତି ଲୋଭ। କ'ଣ ଏମିତି ଅସୁବିଧା ହେଇଛି? ଆଉ ଟିକେ ଭଲ ହେଇପାରିଥାନ୍ତା। ଆଁ, କ'ଣ ଅସୁବିଧା ହେଇଛି? ଯାହା ବର୍ଷା ଦିନ ହେଲେ ଟିକେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୁଏ। ଗଲା ବର୍ଷା ଦିନ ଆସିବ, ଖଟ ଉପରେ ଠିଆ ହେଇଯିବ, ବର୍ଷା ଦିନ ସରିଲା ପରେ ହିଁ ତଳକୁ ଆସିବ।
ଆଜ୍ଞା, ସବୁ ଭଲ ଯେ, ହେଲେ ଆଉ ଟିକେ।
ଦେଖ, ଡାଇମଣ୍ଡ ଦଲାଲ, ଏମିତି ବହୁତ ଘର ଅଛି, ବୁଝିପାରିଲ? ଆସ, ଭଲ ବି। ତ ବାରମ୍ବାର ମନା କରିଛି ସେ ତେଲ ଜିନିଷ ଖାଇବନି, ପେଟ ଗ୍ୟାସ୍ ହେଉଛି। ଖାଉଛ ଖାଉଛ, ଅଫିସରେ ଆସିକି ସେଇ ଜିନିଷ ଛାଡ଼ୁଛି ସାର୍। ଶୁଣ, ଯେତେବେଳେ ଖାଇବ, ରୋଲ୍ ଖାଇବ, ଚାଉମିନ ଖାଇବ, ବିରିୟାନୀ ଖାଇବ, ପଇସା ତ ମୁଁ ଦେବି ନା। ହଁ, ଏଇଟା ଓଠଟା ଦେଖୁନ କ'ଣ କରିଛ, ଟମାଟୋ ବଗିଚା। ଟମାଟୋ ସଢ଼ିକିରି ନେଣ୍ଡା ହେଇଯାଇଛି ଏଠି। ଶୁଣ କଳ୍ପନା, ତମକୁ ମୁଁ କହିଦେଲି।
ମୋ ନାଁ କଳ୍ପନା ନୁହେଁ, ଜାସ୍ମିନ୍।
ଆଉ? ହଁ, ତମେ ବା ନିଜେ କହିଲ କଳ୍ପନା। ସେଇ ନାଁଟାକୁ ମୁଁ କାଲି 7 ବାର, 8 ବାର, 9 ବାର, 12 12, 13 ଥର ଘୋଷିଲା ପରେ ନାଁଟା ମନେ ରଖିଲି। ତମେ କହୁଛ ଜସ୍ମିନ, ଗୋଟେ ବେକାରିଆ କଥା ମତେ କହୁଛ, ମତେ ଠସରେ କହୁଛ। ଆସିବେ?
ଆଜ୍ଞା।
ଆଜ୍ଞା।
ଆଚ୍ଛା ହଉ, ଏବେ କୁହନ୍ତୁ କାହାକୁ କୋଉ ଘର ପସନ୍ଦ ହେଲା?
ନାଇଁ ସାର୍, ମୋତେ ସେ ହଳଦିଆ ଘରଟା ହିଁ ଦରକାର।
ବଢ଼ିଆ ହେଲା ଆଉ, ବଢ଼ିଆ ହେଲା।
ସାର୍, ମୋତେ ବି ସେ ହଳଦିଆ ଘରଟା ଦରକାର।
ଆଚ୍ଛା, ତୁମର ଦି ଜଣଙ୍କର ଗୋଟାଏ ଘର ପସନ୍ଦ ନାହିଁ କି? ଆଚ୍ଛା ବାବୁ, ତମେ ଆଉ ଗୋଟେ ଘର ଦେଖୁନା।
ପସନ୍ଦ ତ ସାର୍ ବହୁତ ଘର, ହେଲେ ମୋର ସେଇ ହଳଦିଆ ଘରଟା ହିଁ ଦରକାର।
ଆଚ୍ଛା, ତମେ ନହେଲେ ଆଉ ଗୋଟେ ଘର କୋଉଠି ଦେଖୁନା।
ସାର୍, ମୋତେ ସେ ହଳଦିଆ ଘର ହିଁ ପସନ୍ଦ।
ଆଉ ଘରେ ବଢ଼ିଆ ବଢ଼ିଆ, buy one get one free, ପ୍ରେମିକା ସହିତ ଘର ଫ୍ରି।
କ'ଣ?
ନା ମାନେ ତମର କ'ଣ ପସନ୍ଦ ନୁହଁ?
ଆଜ୍ଞା, ସେ କଥା ନୁହଁ, ଇଏ ନଡ଼ିଆ ତେଲରୁ ଗୁଆ ଘିଅଟା ମିଳିବାଟା ଆଜ୍ଞା ପେଟକୁ କ'ଣ ଆଜ୍ଞା ହଜମ ହବ?
ହେଲେ ମୋର କିଛି ବିଶେଷ ଅସୁବିଧା ନାହିଁ।
ଦେଖିଲ ମାଇପେ ଦେଖ, ବିଲାତି କହୁଛି ମତେ କାଟ, ଛୁରୀ କହୁଛି ମତେ ଲାଗୁଛି ଲାଜ। ତା ନହେଲେ କ'ଣ କହୁଛ ଚନ୍ଦ୍ରକଳା ନା କହୁନ?
ସାର୍,
ସାର୍,
ଆଁ?
ତାଙ୍କ ନାଁ ରାନୀ।
ତାଙ୍କ ନାଁ ରାନୀ।
ହଁ, ତମମାନେ ମତେ କହିବ? ଆଁ? ମୁଁ ଡାଇମଣ୍ଡ ଦଲାଲ। ଆପଣମାନଙ୍କର ଯଦି ଘର, ଝିଅ, ଗାଡ଼ି, cylinder, ration card, BPL card ଇତ୍ୟାଦି ଇତ୍ୟାଦି ଦରକାର ହୁଏ, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ।